ରାସ୍ତା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ସରକାରଙ୍କ ସାହାଯ୍ୟକୁ ନ ଅନାଇ ନିଜ ପଇସାରେ ମରାମତି କଲେ ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତ ଚକରୋଡା ଗ୍ରାମକୁ ପ୍ରାୟ 76ତମ ସ୍ୱାଧୀନତା ପରେ ମଧ୍ୟ ଦୀପତଳ ଅନ୍ଧାର ପରି ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମେମାନେ ଯେଉଁ ବିଗତ ଷ୍ଟ୍ରାଇକ୍ କରିଥିଲୁ, ଯାହା କରିଥିଲୁ, ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଁ ସମ୍ପୂର୍ଣ୍ଣ ରାସ୍ତା କରିବି ଏବଂ ସେଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ସେପଟେ କଲା ଭିତରେ ଏପଟେ ଆରମ୍ଭ କଲେ। ଆମେ ବି ବିଧାୟକ ଏବଂ ଚେୟାରମ୍ୟାନ୍ ମିଶିଥିଲୁ, ଭେଟିଥିଲୁ। ଚେୟାରମ୍ୟାନ୍ କହିଲୁ, ଠିକ୍ ଅଛି, ଆପଣଙ୍କୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଆପଣ ଯେମିତି ଯେତକ କାମ ଅଛି ସବୁ କରନ୍ତୁ, ପିଲା ବି ଯିବେ, ଅନ୍ୟମାନେ ଯିବେ, ସବୁ ହେବ। ସେ କହିଲେ, ହଉ ଠିକ୍ ଅଛି, ଆମେ ପଛରେ ବୁଝିବୁ। ଆମେ କହିଲୁ, ତାହେଲେ ଆପଣ କାହିଁ କେଉଁ ସକାଶେ ପ୍ରଶାସନିକ ଅଧିକାରୀ ନେଇକି କହୁଛନ୍ତି ଆମେ କାଲି ସେପଟେ କରିବୁ? ଉତ୍ତର ଦିଅନ୍ତୁ। ଚେୟାରମ୍ୟାନ୍ କହିଲେ, ଆମ ଇଚ୍ଛା, ଆମେ କରିବୁ। ଆମେ କହିଲୁ, ତାହେଲେ ଆପଣଙ୍କ ଇଚ୍ଛା ଯଦି ଆପଣ କରିବେ, ତାହେଲେ ସମ୍ପୂର୍ଣ୍ଣ କରିବେ ନା ସେଇଟା ଆମ ଖୁସି। ଆମେ କହିଲୁ, ଠିକ୍ ଅଛି, ଯଦି ଆପଣ ଏମିତି କରିବେ ତାହେଲେ ଆମେ ବିରୋଧ କରିବୁ। ବିରୋଧ କରିବୁ ବୋଲି କହିଥିଲୁ। ସେମାନେ ଆସିଲେ ଏବଂ ଆମେ ତାଙ୍କୁ ବିରୋଧ ବି କରିଛୁ। ବିରୋଧ କରିବା ପରେ ଯେହେତୁ ଆମେ 15 ବର୍ଷ 17 ବର୍ଷ ଧରି ଏ କାମ କରି ଆସୁଛୁ ଆମ ପିଲାଙ୍କ ପାଇଁ, ଏବେ ବି ଆମେ ପ୍ରତିଜ୍ଞାବଦ୍ଧ ଯେ ଆମ ରାସ୍ତା ଆମେ ହିଁ କରିବୁ। ଆଉ ଯଦି ସରକାର କୌଣସି ବିଧାୟକ ହୁଅନ୍ତୁ ବା ଯିଏ ହୁଅନ୍ତୁ, ମାନ୍ୟବର ପ୍ରଶାସନିକ ଗୁଣ୍ଡା ନେଇ ଆସନ୍ତୁ, କିଛି ମନ ଦୁଃଖ ନାହିଁ, କିନ୍ତୁ ଯଦି କରିବେ ସମ୍ପୂର୍ଣ୍ଣ କାମ କରିବେ, ଯଦି ନ କରିବେ କିନ୍ତୁ ଆମେ ଯେମିତି କରି ଆସୁଛୁ ସେମିତି କରି ଚାଲିବୁ।
ତେବେ ଦୀର୍ଘ ଦିନ ଧରି ଚାରିଛକ ଗୋପ ମୁଖ୍ୟ ରାସ୍ତା ତଳେ ହୋଇଥିଲେ ମଧ୍ୟ ରାସ୍ତା କାର୍ଯ୍ୟ ହେଉନାହିଁ ବୋଲି ଗ୍ରାମର ମହିଳା ପୁରୁଷମାନେ ମିଶି ନିଜ ଗ୍ରାମର ରାସ୍ତାକୁ ବାଲି, ମୋହରମ ଓ ଡଷ୍ଟ ପକାଇ ରାସ୍ତା କାମ କରିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ଛଣିଜଙ୍ଗ ପଞ୍ଚାୟତ ସମିତି ସଭ୍ୟ ନିଜ ହାତରେ କୋଦାଳ ଧରି ଗ୍ରାମବାସୀଙ୍କ ସହିତ ଯାଇ ରାସ୍ତା କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଭିନ୍ନ ଗାଁକୁ ରାସ୍ତା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ହେଲା ଚକରୋଡା ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ ଗ୍ରାମର ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଲୋକ ଓ ରୋଗୀ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ଗାଡ଼ି, ଯାନବାହନ ଯିବା ଆସିବାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଆମେ ହାତରୁ ପଇସା 18 ବର୍ଷ ହେଲାଣି, ଆମେ ହାତରୁ ପଇସା ଆଦାୟ କରିକି ରୋଡ଼ ଏ ଡଷ୍ଟ ବାଲି ପକାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଆମେ କିଛି ପାଉନୁ। ତଥାପି ଏମ୍ଏଲ୍ଏକୁ ଯାଇ କହିଲୁ, କଲେକ୍ଟରକୁ ଯାଇ କହିଲୁ, ଆମେ କିନ୍ତୁ ରୋଡ଼ ଆମର ହେବ। ଏମିତି ଧାରଣାରେ ବି ଆମେ ଯାଇକରି ବସିଲୁ। 3 ମାସ ତଳେ ଆମେ ଧାରଣାରେ ଦେଇଥିଲୁ, ବସିଥିଲୁ। ସମସ୍ତେ ଚିଠି କଲୁ ନା ହଉ ହେବ। ସେଠୁ ରୋଡ଼ ହେଲା। ରୋଡ଼ ହେଲା ପରେ ଅଧା ହେଇଛି ଆମର ଯେଉଁ ଗୋପ ଚାରି ଛକ ସେ ମୁଣ୍ଡରୁ ରୋଡ଼ ହେଲା। ରୋଡ଼ ହେଲା ସାରିଲା ପରେ ତାପରେ ଫେର ସେଠୁ ଅଧା କରିକିରି ଫେର ଏପଟୁ ପରଦିନ କ'ଣ ଡିସିସନ୍ କଲେ, ମୋ ପାଖକୁ 10ଟା ରାତିରେ ଚେୟାରମ୍ୟାନ୍ ଫୋନ୍ କଲେ। ପରଦିନ ରାତିରେ ଚେୟାରମ୍ୟାନ୍ ଯେତେବେଳେ ଫୋନ୍ କଲେ, ମୁଁ କହିଲି, ତୁମର କ'ଣ ଫାଇନାଲ୍? ନା ହଁ, ଫାଇନାଲ୍। ମୁଁ କହିଲି, କୁଆଡ଼ୁ ଫାଇନାଲ୍ ହେଇଗଲା? ଆମେ ତ ବିଡ଼ିଓ ଯାଇ କହିଲୁ, କଲେକ୍ଟର ଯାଇ କହିଲୁ, ନା ହଉ, ଯେଉଁଠୁ ଅଧା ହେଇଛି ସେଇଠି ହେବ। ନା ଏମ୍ଏଲ୍ଏ ପାଖକୁ ଫୋନ୍ କର। ମୁଁ କହିଲି, ଏମ୍ଏଲ୍ଏ ପାଖକୁ କାହିଁ ଫୋନ୍ କରିବି? ଏମ୍ଏଲ୍ଏ ପାଖକୁ ମୁଁ ଫୋନ୍ କରିବିନି। ନା ଆମେ ସେଠୁ ଗଲେ କ'ଣ ଫାଇନାଲ୍ କରିବା। ମୁଁ କହିଲି, କ'ଣ ଆସିକିରି ଆସିଲେ ଯାଇକିରି ଫାଇନାଲ୍ କରିବ? ନା ହଉ, ନା ହଉ ହଉ, ତାହେଲେ ମୁଁ ଫୋନ୍ ରଖୁଛି। ମୁଁ କହିଲି, ହଉ ତାହେଲେ ଫୋନ୍ ରଖ। ଫେର ଆସିକିରି କାଲି ପରଦିନ ଆସିକିରି ସେଇଠୁ ସେଠି ଶୁଭଦେବକୁ ବାଜା ଫାଜା ବଜାଇ ତାଙ୍କର ପ୍ରଶାସନ କରି ଆସିଲେ, ମାନେ ରୋଡ଼ ଶୁଭ ଦେବା ପାଇଁ। ଆମେ ସେଠୁ ଗ୍ରାମବାସୀକି ନେଇକି ସେ ଠିଆ କରିକି ଆମେ ସେଠୁ ରୋଡ଼ ଶୁଭ ତାଙ୍କୁ କରେଇ ଦେଲୁ ନାହିଁ। କରିସାରିଲା ପରେ ତାପରେ ସମସ୍ତେ ମିଡ଼ିଆ ଫିଡ଼ିଆ ସମସ୍ତେ ଆସିଥିଲେ। ଆମେ କହିଲୁ ରୋଡ଼ ହେବନି। ନା କାହିଁକି ରୋଡ଼ ହେବନି? ଆମେ କହିଲୁ ଯେଉଁଠୁ ଅଧା ହେଇଛି ସେଇଠୁ ଆମର ରୋଡ଼ ହେବ, ଯେଉଁଠୁ ଅଧା ଅଛି ସେଇଠୁ ଆମେ ରୋଡ଼ କରେ ଆମର ହେଉଛି, ଆମର ଆଉ କିଛି ଅସୁବିଧା ହେବନି।
ରାସ୍ତା କାମ କରିବାର ଉଦ୍ଦେଶ୍ୟ ଆମର ଏଇଥିପାଇଁ ଯେ ଆମେ ପ୍ରାୟ ବିଗତ 15 ବର୍ଷ ହେଲା ଏ ରାସ୍ତା ଆମେ ବିଧାୟକକୁ ଜଣେଇଥିଲୁ ଯେ ଆମର ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ବିଧାୟକ ଆମକୁ ଜବାବ ଦେଇଛନ୍ତି ଅନେକ ଥର। ଅନେକ ଥର ଦେଲା ପରେ କିଛି ସଫଳ ମିଳିନି। ତାପରେ ବିଧାୟକ ଗୋଟେ ରାସ୍ତା ଆମର କରିଥିଲେ, ଆମର ଯେଉଁ ଚାରିଛକ ଗୋପ ରାସ୍ତାର ମୁଖ୍ୟ ରାସ୍ତା ଠାରୁ ଚାରିମୌଜା ରାସ୍ତାକୁ କନେକ୍ସନ୍ ପାଇଁ, ଏବଂ ଆମର ରେକର୍ଡ଼ ମଧ୍ୟ ଖୋଲା ହେଇଛି 20 ଲକ୍ଷ ଟଙ୍କାର କାମ। ସିଏ ମାତ୍ର 10 ଲକ୍ଷ ଟଙ୍କାର କାମ କରି ସେଇ 10 ଲକ୍ଷ ଟଙ୍କାକୁ ଆଉ ଗୋଟେ 10 ଲକ୍ଷ ଟଙ୍କା ସେକେଣ୍ଡ ଫେଜ୍ କାମକୁ ସିଏ ଏପଟୁ ଗୋଟେ ଅଲଗା ରାସ୍ତା ଆଡ଼ୁ କରିବା ପାଇଁ ଶୁଭ ଦେବାକୁ ଆସିଥିଲା ବେଳେ ଆମେ ତାଙ୍କୁ ବିରୋଧ କରୁଥିଲୁ। ବିରୋଧ କଲା ପରେ
ଆଜି ରାସ୍ତା କରିବା କାମ ଆଉ କ'ଣ?
ସେ ବିରୋଧ କଲା ପରେ ମନ୍ତ୍ରୀ ଯିବା ପରେ ଆମେ ବାଧ୍ୟ ହେଇକରି ଯେ ଯେହେତୁ ଯାତାୟାତ ପାଇଁ ରାସ୍ତା ପାଇଁ ଆମକୁ ଅସୁବିଧା ହେଉଛି, ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ଗ୍ରାମରେ ବସି ହାତରୁ ପଇସା ଖର୍ଚ୍ଚ କରି ଏ ଗାଁ ରାସ୍ତାଟାକୁ ଆମେ କରିଛୁ।
ତେବେ ଏହି ରାସ୍ତା ମରାମତି କାର୍ଯ୍ୟରେ ଛଣିଜଙ୍ଗ ପଞ୍ଚାୟତ ସମିତି ସଭ୍ୟା ଲକିବାଳା ନାୟକ, ଅଭୟ କୁମାର ନାୟକ, ଓୟାର୍ଡ ସଭ୍ୟ ପ୍ରସନ୍ନ କୁମାର ନାୟକ, ଅମି ନାୟକଙ୍କ ସମେତ ଗ୍ରାମର ଶତାଧିକ ମହିଳା ପୁରୁଷ ଯୋଗଦେଇ ସାହାଯ୍ୟ ଓ ସହଯୋଗରେ ରାସ୍ତା ମରାମତି କରିଥିଲେ ଏବଂ ବର୍ତ୍ତମାନ ଗ୍ରାମର ଛାତ୍ରଛାତ୍ରୀମାନେ ଭଲରେ ସ୍କୁଲକୁ ଯାଇପାରୁଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
18 ବର୍ଷ ହେଲାଣି ରାସ୍ତା କାମରେ ଆମର ସରକାରୀ ଅନୁଦାନ ନାହିଁ। ଆମେ ଗ୍ରାମବାସୀ ସଦାବେଳେ ପାଇଁ ବସି ଆଦାୟ କରିକିରି, ପଇସା ପତ୍ର ଆଦାୟ କରିକିରି ବର୍ତ୍ତମାନ ନାଲି ମରମ ପକାଇବା, ମାଟି ପକାଇବା ଦରକାର ପଡ଼ୁଛି। ଆମେ ଗ୍ରାମବାସୀ ମୁଣ୍ଡରେ ବଡ଼ ମାଟି ଆଣିକିରି ପକାଇ ପାରୁଛୁ। ଏ ବାବଦରେ ଆମେ ବାରମ୍ବାର କରି ବିଧାୟକ କହିଲେ ମଧ୍ୟ ବିଧାୟକ ଜବାବ ଦେଉଛନ୍ତି, ସାଙ୍ଗେ ସାଙ୍ଗେ କଥା ବଦଳାଉଛନ୍ତି। ଆମେ ସେଇଥିପାଇଁ ବର୍ତ୍ତମାନ ଆମେ ନିଜକୁ ନିଜ ନିଜ ଗୋଡ଼ରେ ଠିଆ ହେବା ପାଇଁ ବ୍ୟବସ୍ଥା କଲୁ, କାହା ଉପରେ ନିର୍ଭର କରିପାରିଲୁନି। ଆମର ଚାରି ଛକ ଠାରୁ PW ଠାରୁ ଚାରି ମୌଜା ପର୍ଯ୍ୟନ୍ତ ଏପଟେ ଯେତେ ହଜାର 2000 ଲୋକ ଚଳବିଚଳ ଜାଗାରେ ଆମ ଗାଁ ଦାଣ୍ଡରେ ଯାଇ ଲୋକ ତଥାପି ଖଣ୍ଡିଆ ଖାବରା ଆଣିକିରି ପଡ଼ୁଛନ୍ତି। ଆମକୁ ଏଭଳି ଦୁଃଖ ଲାଗୁଛି। ଆମେ ସେଇ ହିସାବରେ ସମସ୍ତେ ଆଜି କୋଡ଼ି କୋଦାଳ ଧରିକିରି ରାସ୍ତାରେ ବେଶ କରିକିରି ପକାଉଛୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।